ହାଏ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜି ମୁଁ ଆପଣମାନଙ୍କୁ ହିମୋଗ୍ଲୋବିନ ବିଷୟରେ କହିବାକୁ ଯାଉଛି। ଯଦି ଗୋଟେ ନାରୀ ଗର୍ଭଧାରଣ କରିଥାଏ, ତାହେଲେ ସେମାନଙ୍କୁ ନିଜର ହିମୋଗ୍ଲୋବିନ ଉପରେ ଧ୍ୟାନ ରଖିବା ନିହାତି ଦରକାର ବା ରକ୍ତ ପ୍ରବାହ ଉପରେ ଧ୍ୟାନ ରଖିବା ନିହାତି ଦରକାର। ଯଦି ଏହାର କମି ବା ହିମୋଗ୍ଲୋବିନର କମି ଦେଖାଯାଇଥାଏ, ତାହେଲେ ପ୍ରେଗନେନ୍ସିରେ ବହୁତ ସାରା ଅସୁବିଧା ଫେସ୍ କରିବାକୁ ପଡିଥାଏ। ତେବେ କଣ ସବୁ କାରଣରୁ ହିମୋଗ୍ଲୋବିନ କମ ହେଇଥାଏ ଏବଂ କଣ କଣ ଖାଦ୍ୟ ଆପଣ ଆପଣଙ୍କ ଆହାରରେ ସାମିଲ କଲେ ଆପଣ ଆପଣଙ୍କ ଶରୀରରେ ହିମୋଗ୍ଲୋବିନର ମାତ୍ରାକୁ ବଢେଇ ପାରିବେ, ଆଜି ଏ ଭିଡିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଉ ମୋ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖିବେ, କାହିଁକି ନା ମୁଁ କିଛିଟା ଟିପ୍ସ ଦେବି ଯୋଉଥିରେ କି ଆପଣଙ୍କ ଶରୀରରେ ହିମୋଗ୍ଲୋବିନର ମାତ୍ରା ବହୁତ ଭଲରେ ବଢି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ହିମୋଗ୍ଲୋବିନ କଣ ହେଇଥାଏ? ଆମ ଶରୀରରେ ଯୋଉ ରକ୍ତ କୋଶିକା ଥାଏ, ତାରି ମଧ୍ୟରେ ହିମୋଗ୍ଲୋବିନ ଥାଏ ଏବଂ ହିମୋଗ୍ଲୋବିନରେ ଯୋଉ ଆଇରନ୍ ପ୍ରେଜେଣ୍ଟ ଥାଏ, ସେହି କାରଣରୁ ରକ୍ତର ରଙ୍ଗ ଲାଲ ହେଇଥାଏ। ହିମୋଗ୍ଲୋବିନର କାମ କଣ ହେଇଥାଏ? ଆମେ ଯୋଉ ଅକ୍ସିଜେନ ନେଇଥାଉ, ଏହି ଅକ୍ସିଜେନକୁ ମୁଣ୍ଡରୁ ନେଇକି ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ ପହଞ୍ଚେଇବାର କାମ କରିଥାଏ ଏଇ ହିମୋଗ୍ଲୋବିନ। ଏବଂ ସେଥିମଧ୍ୟରୁ ଯୋଉ କାର୍ବନ ଡାଇଅକ୍ସାଇଡ ରିଲିଜ ହେଇଥାଏ, ଏହାକୁ ଆଣି ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚେଇବାର କାର୍ଯ୍ୟ ମଧ୍ୟ ହିମୋଗ୍ଲୋବିନର ହେଇଥାଏ। ତେଣୁକରି ଯଦି ହିମୋଗ୍ଲୋବିନର ମାତ୍ରା କମି ଯାଇଥାଏ, ତାହେଲେ ଶରୀରରେ ଅନେକ ପ୍ରକାର ସମସ୍ୟା ଦେଖିବାକୁ ମିଳିଥାଏ, ଯୋଉଥିପାଇଁ କି ନାରୀଟି ଯାଇ ଆଗକୁ ମିସକ୍ୟାରେଜ ଜନିତ ସମସ୍ୟା ବି ଦେଖିପାରେ ଆଉ ପିଲାର ଗ୍ରୋଥରେ ବି ଏହା ବହୁତ ହି ବାଧା ଦେଇଥାଏ। ତେଣୁକରି ହିମୋଗ୍ଲୋବିନର ମାତ୍ରା ସଠିକ ରହିବା ନିହାତି ଦରକାର। ହିମୋଗ୍ଲୋବିନର ମାତ୍ରା କେତେ ରହିଲେ ନର୍ମାଲ ବୋଲି କୁହାଯାଇଥାଏ? ରିପୋର୍ଟରେ ଯଦି 12ରୁ 15.5 ଭିତରେ ଆପଣଙ୍କର ହିମୋଗ୍ଲୋବିନ ମାତ୍ରା ରହୁଛି, ତାହେଲେ ଏହାକୁ ନର୍ମାଲ ବୋଲି ଧରାଯାଇଥାଏ ଏବଂ ଯଦି 12ରୁ ଆପଣଙ୍କର ହିମୋଗ୍ଲୋବିନ କମି ଯାଉଛି, ତାହେଲେ ଏହାକୁ ହିମୋଗ୍ଲୋବିନ କମ ବୋଲିକି ଡକ୍ଟର ମାନେ ସଜେସନ ଦେଇଥାନ୍ତି। ଏବଂ ଆପଣ ମାନେ କିପରି ଆପଣଙ୍କର ହିମୋଗ୍ଲୋବିନକୁ ବଢେଇ ପାରିବେ, କିଛିଟା ମେଡିସିନ ଦିଅନ୍ତି ଏବଂ କିଛିଟା ଡାଏଟ ଚାର୍ଟ ଫଲୋ କରିବା ପାଇଁ ମଧ୍ୟ କହିଥାନ୍ତି। ଯଦି ଆପଣ ଏହାକୁ କରିବେ, ତାହେଲେ ଶିଶୁର ଗ୍ରୋଥ ଭଲରେ ହେଇପାରିବ ଆଉ ଆପଣ ବି ଫ୍ରେଶ ଫିଲ୍ କରିବେ। ଏବେ ଚାଲନ୍ତୁ ଜାଣିବା କି ଶରୀରରେ ହିମୋଗ୍ଲୋବିନ କମ ହେଇଯିବାର କାରଣ କଣ ହେଇଥାଏ। ଶରୀରରେ ହିମୋଗ୍ଲୋବିନ କମ ହେଇଯିବାର ମୁଖ୍ୟ କାରଣଟି ହଉଛି, ଯଦି ପିରିୟଡ ସମୟରେ ଆପଣଙ୍କର ଅଧିକ ବ୍ଲିଡିଂ ହେଲା କିମ୍ବା ଫର୍ଷ୍ଟ ଟ୍ରାଇମେଷ୍ଟରରେ କିଛି କିଛି ଜଣଙ୍କର ବ୍ଲିଡିଂ ଦେଖିବାକୁ ମିଳିଥାଏ, ଯଦି ସେଥିରେ ବି ଆପଣଙ୍କର ଅଧିକ ବ୍ଲିଡିଂ ହେଲା, ତାହେଲେ ଶରୀରରେ ଅଧିକ ମାତ୍ରାରେ ରକ୍ତ ପଳେଇ ଯାଇଥାଏ, ଯୋଉଥିପାଇଁ କି ହିମୋଗ୍ଲୋବିନ କମ ଦେଖିବାକୁ ମିଳିଥାଏ। କିଛି ଜଣ ସ୍ତ୍ରୀ ଲୋକଙ୍କର ପାଇଲ୍ସ ଜନିତ ସମସ୍ୟା ବି ଅଛି। ପାଇଲ୍ସରେ ବି ସେମାନଙ୍କର ମଳଦ୍ୱାର ବାଟେ ବହୁତ ହି ରକ୍ତ ଯାଇଥାଏ, ଯୋଉଥିପାଇଁ କି ହିମୋଗ୍ଲୋବିନ କମ ହବାର ବା ହିମୋଗ୍ଲୋବିନ ଅଭାବ ହବାର ସଂକେତ ମିଳିଥାଏ। ଏବଂ ଯଦି ଆପଣ ଦେଖିଲେ କି ଆପଣଙ୍କ ଆହାରରେ ଆଇରନ ଯୁକ୍ତ ଖାଦ୍ୟ ନାହିଁ କିମ୍ବା ଆପଣଙ୍କ ଡାଏଟ ଚାର୍ଟ ସେତିକି ହେଲ୍ଦି ନାହିଁ, ତାହେଲେ ବି ହିମୋଗ୍ଲୋବିନ କମ ହବାର କାରଣ ଦେଖିବାକୁ ମିଳିଥାଏ। ପ୍ରେଗନେନ୍ସିରେ ହିମୋଗ୍ଲୋବିନର କମି କଣ ପାଇଁ ହେଇଥାଏ? ପ୍ରେଗନେନ୍ସିରେ ଗୋଟେ ନାରୀକୁ ଅଧିକ ହିମୋଗ୍ଲୋବିନ ଦରକାର ପଡିଥାଏ, ଯେହେତୁ ରିକ୍ୱାରମେଣ୍ଟ ବା ଆବଶ୍ୟକତା ଅଧିକ ଥାଏ। କାହିଁକି ନା ଗୋଟେ ବେବି ତା ପେଟ ଭିତରେ ଥାଏ, ତ ବେବିର ବି ହିମୋଗ୍ଲୋବିନର ଆବଶ୍ୟକତା ପଡିଥାଏ। ତେଣୁକରି ଗୋଟେ ମାକୁ ଆଇରନ୍, ଫଲିକ ଏସିଡ ଯୁକ୍ତ ଖାଦ୍ୟ ଅଧିକ ସେତେବେଳେ ସଜେଷ୍ଟ କରାଯାଇଥାଏ ଖାଇବା ପାଇଁ। ଯେହେତୁ ଏସବୁ ଖାଦ୍ୟରେ ଆଇରନର ପରିମାଣ ଅଧିକ ଥାଏ, ତେଣୁକରି ହିମୋଗ୍ଲୋବିନ ମେଣ୍ଟେନ ରହିଥାଏ। ଅନେକ ଥର ଏହା ମଧ୍ୟ ଦେଖିବାକୁ ମିଳିଥାଏ, ଯଦି ଭିଟାମିନ ସି ବା ଭିଟାମିନ ବି ର ଅଭାବ ଥାଏ, ତାହେଲେ ବି ହିମୋଗ୍ଲୋବିନ କମ ଦେଖିବାକୁ ମିଳିଥାଏ। ତେଣୁକରି ଆପଣଙ୍କୁ ଆହାରରେ ଭିଟାମିନ ସି ଆଉ ଭିଟାମିନ ବି ଯୁକ୍ତ ଖାଦ୍ୟ ବି ନିହାତି ଆଡ କରିବାକୁ ପଡିବ। ଯଦି ଆପଣଙ୍କର ହିମୋଗ୍ଲୋବିନ ମେଣ୍ଟେନ ରଖିବେ, ତାହେଲେ ବେବି ମଧ୍ୟ ଆପଣଙ୍କ ପେଟ ଭିତରେ ବହୁତ ହି ହାପିଲି ଗ୍ରୋଥ କରିଥାଏ। ତେବେ ଚାଲନ୍ତୁ ଜାଣିବା କି କଣ କଣ ସବୁ ଲକ୍ଷଣରୁ ଜାଣିପାରିବେ କି ଆପଣଙ୍କ ଶରୀରରେ ହିମୋଗ୍ଲୋବିନର ମାତ୍ରା କମ ଥାଇପାରେ। ପ୍ରଥମ ଲକ୍ଷଣଟି ହଉଛି, ଯଦି ଆପଣଙ୍କୁ ଅଧିକ ଥକାପଣ ଲାଗିବ, ହାଲକା ଫୁଲକା କାମରେ ବି ଆପଣ ଯଦି ଅଧିକ ଥକି ଯିବେ ବା ଆପଣଙ୍କୁ ଶୋଇ ରହିବା ପାଇଁ ଇଚ୍ଛା ହବ, ତାହେଲେ ବି ଏହା ଏକ ଲକ୍ଷଣ ହେଇଥାଏ ହିମୋଗ୍ଲୋବିନ କମ ହବାର। ଆଉ ଏକ ଲକ୍ଷଣ ଏହା ମଧ୍ୟ ହେଇଥାଏ, ଯଦି ଆପଣଙ୍କ ମୁଣ୍ଡ ଜୋରରେ ବିନ୍ଧା ହବ, ତାହେଲେ ବି ଆପଣଙ୍କ ଶରୀରରେ ହିମୋଗ୍ଲୋବିନର ମାତ୍ରା କମ ହବାର ସଂକେତ ଦେଇଥାଏ। ହିମୋଗ୍ଲୋବିନ କମ ହବା କାରଣରୁ ବେଳେ ବେଳେ ମୁହଁ ହଉ କିମ୍ବା ପାଦ ହଉ ଫୁଲିବା ପାଇଁ ଲାଗିଥାଏ। ଯଦି ଆପଣ ଗର୍ଭାବସ୍ଥାରେ ପାଦ ଫୁଲିବା କିମ୍ବା ମୁହଁ ଜୋରରେ ଫୁଲିବା, ଯୋଉଟା କି ଆପଣଙ୍କୁ ଅଡ ଦେଖାଗଲା ଭଳିଆ ଲାଗିବ, ତାହେଲେ ଆପଣ ତୁରନ୍ତ ହିଁ ଆପଣଙ୍କର ହିମୋଗ୍ଲୋବିନ ଟେଷ୍ଟ କରାଇ ନବା ନିହାତି ଆବଶ୍ୟକ।
ଏହା ସହିତ ହିମୋଗ୍ଲୋବିନ ଯଦି କମ ହେଇଥାଏ, ଚେହେରାର ରଙ୍ଗ ମଧ୍ୟ ଫିକା ପଡିଯାଇଥାଏ। ବହୁ ଜଣ ନାରୀମାନେ ଏହାକୁ ନେଇକି ବହୁତ ହି ଭଲ କମେଣ୍ଟ ଦେଇଥାନ୍ତି, ଯେମିତିକି ଯଦି ଚେହେରା ସଫା ଦେଖାଯାଇଥାଏ, ସଫେଦ ଦେଖାଯାଇଥାଏ, ତାହେଲେ ସେମାନେ କୁହନ୍ତି କି ତୋର ଫେସ୍ ବହୁତ ଗୋରା ଦେଖାଯାଉଛି। କିନ୍ତୁ ଏହା ଗୋରା ବିଲକୁଲ ବି ନୁହଁ। ଯେହେତୁ ଆପଣଙ୍କ ଶରୀରରେ ହିମୋଗ୍ଲୋବିନ ର ମାତ୍ରା କମି ଯାଇଛି, ତ ଆପଣଙ୍କ ଚେହେରା ଫିକା ପଡିଯାଇଛି, ଯୋଉଥିପାଇଁ କି ଆପଣଙ୍କ ଚେହେରା ଗୋରା ଦେଖାଯାଉଛି। ତ ଏଇ ସମୟରେ ଆପଣଙ୍କୁ ହିମୋଗ୍ଲୋବିନ ଟେଷ୍ଟ କରାଇ ନେବା ନିହାତି ଆବଶ୍ୟକ। ହିମୋଗ୍ଲୋବିନ କମ ହବା ଦ୍ଵାରା ହାର୍ଟ ବିଟ୍ ବି ବହୁତ ଜୋରେ ବଢିବାକୁ ଲାଗିଥାଏ। ଯେହେତୁ ଶରୀରରେ ବ୍ଲଡ ସର୍କୁଲେସନ ବହୁତ ହି କମ ମାତ୍ରାରେ ହେଇଥାଏ ହିମୋଗ୍ଲୋବିନ ଅଭାବରୁ, ତ ହାର୍ଟ ବିଟ୍ ବି ବହୁତ ହି ଜୋରରେ ବଢିବାରେ ଲାଗିଥାଏ। ଯଦି ଏସବୁ ଲକ୍ଷଣ ମାନ ଆପଣ ଦେଖିଲେ, ତାହେଲେ ଆପଣ ଜାଣିଯିବେ କି ଆପଣଙ୍କ ଶରୀରରେ ହିମୋଗ୍ଲୋବିନର ମାତ୍ରା କମ ଅଛି। ତେଣୁକରି ଗର୍ଭାବସ୍ଥାରେ ଆପଣଙ୍କର ହିମୋଗ୍ଲୋବିନ ଠିକ ରହିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା କି ଏମିତି କଣ କଣ ଖାଦ୍ୟପେୟ ଆପଣ ଆପଣଙ୍କ ଆହାରରେ ସାମିଲ କରିବେ, ଯଦ୍ୱାରା କି ଆପଣଙ୍କ ଶରୀରରେ ହିମୋଗ୍ଲୋବିନର ମାତ୍ରା ମେଣ୍ଟେନ ରହିବ। ଏହି ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖିବେ, କାହିଁକି ନା ମୁଁ କିଛିଟା ଏମିତି ଟିପ୍ସ ଦେବି ଯୋଉଥିରେ କି ଯଦି ଆପଣ ସେ ସବୁକୁ ଆପଣଙ୍କ ଆହାରରେ ସାମିଲ କରିବେ, ତାହେଲେ ଆପଣଙ୍କ ଶରୀରରେ ହିମୋଗ୍ଲୋବିନର ମାତ୍ରା ଆରାମସେ ବଢିପାରିବ। ତେବେ ଭିଟାମିନ ସି ଯୁକ୍ତ ଖାଦ୍ୟ ଯଦି ଆପଣଙ୍କ ଶରୀରରେ ଅଧିକ ଆବଜର୍ପସନ ରହିବ ବା ଅଧିକ ରହିବ, ତାହେଲେ ଆପଣଙ୍କର ହିମୋଗ୍ଲୋବିନର ମାତ୍ରା ଠିକ ରହିବ। ତେଣୁକରି ଆପଣଙ୍କୁ ଟ୍ରାଏ କରିବାର ଅଛି କେମିତି ଭିଟାମିନ ସି ଯୁକ୍ତ ଖାଦ୍ୟ ଆପଣଙ୍କ ଆହାରରେ ସାମିଲ କରିବେ। ଏହା ପ୍ରଚୁର ପରିମାଣରେ କମଳାରୁ ମିଳିଥାଏ, ଅଁଳାରୁ ମିଳିଥାଏ, ଗ୍ରୀନ ଭେଜିଟେବଲରୁ ମିଳିଥାଏ, ପାଳଙ୍ଗ ଶାଗରୁ ମିଳିଥାଏ। ଯଦି ଆପଣ ଏସବୁ ଆହାରକୁ ଆପଣଙ୍କ ଆହାରରେ ସାମିଲ କରିବେ, ତାହେଲେ ଏଥିରେ ପ୍ରଚୁର ପରିମାଣରେ ଭିଟାମିନ ସି ଥାଏ, ଯୋଉଟା କି ଆପଣଙ୍କ ଶରୀରରେ ହିମୋଗ୍ଲୋବିନର ମାତ୍ରାକୁ ଅଧିକ ମାତ୍ରାରେ ବଢେଇଥାଏ। ଏହା ସହିତ ଆପଣଙ୍କୁ ଭିଟାମିନ B12 ବାଲା ଖାଦ୍ୟ ବି ଆପଣଙ୍କ ଖାଦ୍ୟରେ ନିହାତି ସାମିଲ କରିବାର ଅଛି। ଭିଟାମିନ B12 ଶରୀରରେ ହିମୋଗ୍ଲୋବିନକୁ ଆବଜର୍ବ କରିବାରେ ବହୁତ ହି ହେଲ୍ପ କରିଥାଏ। ଆପଣଙ୍କୁ ଆଇରନ୍ ଯୁକ୍ତ ଖାଦ୍ୟ ବି ଆପଣଙ୍କ ଖାଦ୍ୟରେ ନିହାତି ହିଁ ସାମିଲ କରିବାର ଅଛି। ଯଦି ଏସବୁ ଖାଦ୍ୟ ଆପଣଙ୍କ ଆହାରରେ ସାମିଲ କରିବେ, ତେବେ ଏହା ଆପଣଙ୍କ ଶରୀରରେ ହିମୋଗ୍ଲୋବିନର ଆବଜର୍ପସନକୁ ବଢେଇଥାଏ, ଯୋଉଥିରେ କି ଆପଣଙ୍କର ହିମୋଗ୍ଲୋବିନର ମାତ୍ରା ବଢିଥାଏ। ତେଣୁକରି ଆପଣଙ୍କୁ ଆପଣଙ୍କ ଆହାରରେ ଗ୍ରୀନ ଭେଜିଟେବୁଲ ନିହାତି ଆଡ କରିବାର ଅଛି। ଏହା ସହିତ ଭିଟାମିନ ସି ପ୍ରଚୁର ମାତ୍ରାରେ ଟମାଟରରେ ଥାଏ। ଟମାଟରକୁ ବି ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରିବାର ଅଛି। ଟମାଟର ଆପଣଙ୍କର ଚାହିଁଲେ ସୁପ୍ ଆକାରରେ ପିଇ ପାରିବେ, ନହେଲେ ନର୍ମାଲ ଆପଣ ଟମାଟରର ସାଲାଡ ବନେଇକିରି ବି ଖାଇପାରିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ଏହା ସହିତ ଆପଣଙ୍କୁ ବ୍ରୋକୋଲି ବି ଆପଣଙ୍କ ଆହାରରେ ନିହାତି ସାମିଲ କରିବାର ଅଛି, କାରଣ ବ୍ରୋକୋଲିରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ଯୋଉଟା କି ଆପଣଙ୍କ ଶରୀରରେ ହିମୋଗ୍ଲୋବିନର ମାତ୍ରାକୁ ବହୁତ ହି ମେଣ୍ଟେନ ରଖିଥାଏ। ତେଣୁକରି ଆପଣ ବ୍ରୋକୋଲି ଯେମିତି ହେଲେ ଆଡ କରନ୍ତୁ। ଏହା ସହିତ ଆପଣ ବାଦାମ ବି ଖାଇପାରିବେ। ବାଦାମ ବି ବହୁତ ହି ଭଲ ହେଇଥାଏ ହିମୋଗ୍ଲୋବିନର ଆବଜର୍ପସନ ଶରୀରରେ ବଢେଇବାର। ତ ଆପଣ ଚାହିଁଲେ ବାଦାମର ଲଡୁ ବି ଖାଇପାରିବେ। ଯଦି ଆପଣ ବାଦାମକୁ ଗୁଡ ସହିତ ମିଶେଇ ଲଡୁ ପ୍ରସ୍ତୁତ କରିବେ, ଏହାର ଚାନ୍ସେସ୍ ବହୁତ ହି ବଢି ଯାଇଥାଏ ଆପଣଙ୍କ ଶରୀରରେ ହିମୋଗ୍ଲୋବିନର ମାତ୍ରାକୁ ବଢେଇବାର, ଆଉ ଏହା ଆପଣଙ୍କ ଗର୍ଭସ୍ଥ ଶିଶୁକୁ ବି ଅତ୍ୟନ୍ତ ଲାଭ ଦେଇଥାଏ। ଆପଣ ଯଦି ଗୋଟେ କାମ କରିବେ, ଯଦି ଗହମର ପତ୍ର ଆପଣଙ୍କୁ ମିଳିଯାଉଛି, ତେବେ ଏହି ଗହମର ପତ୍ରକୁ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏହାକୁ ଲେମ୍ବୁ ରସ ସହିତ ମିଶେଇକି ପିଇବେ, ହାଲକା ଲୁଣ ଦେଇପାରିବେ ଟେଷ୍ଟ ପାଇଁ। ଯଦି ଆପଣ ଏହାକୁ ମଧ୍ୟ ପିଇବେ, ଏହା ଆପଣଙ୍କ ଶରୀରରେ ରକ୍ତ ପ୍ରବାହକୁ ବହୁତ ହି ବଢେଇଥାଏ ବା ହିମୋଗ୍ଲୋବିନର ମାତ୍ରାକୁ ବହୁତ ହି ବଢେଇଥାଏ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ଯଦି ଆପଣ ନନ ଭେଜିଟେରିଆନ ଅଛନ୍ତି, ତାହେଲେ ଆପଣ ଆପଣଙ୍କ ଆହାରରେ ଅଣ୍ଡା ମଧ୍ୟ ସାମିଲ କରିପାରିବେ। ଏଥିରେ ବି ବହୁତ ହି ଭଲ ହିମୋଗ୍ଲୋବିନ ମିଳିଥାଏ। ଏହା ସହିତ ଆପଣଙ୍କୁ ଟ୍ରାଏ କରିବାର ଅଛି ସେଉ, କମଳା, ଯେତେ ପ୍ରକାର ସବୁ ସିଜନାଲ ଫ୍ରୁଟ୍ସ ଅଛି, ଏହାକୁ ମଧ୍ୟ ଆପଣଙ୍କ ଆହାରରେ ସାମିଲ କରିବେ। ଏହା ଆପଣଙ୍କ ଶରୀରରେ ହିମୋଗ୍ଲୋବିନର ଆବଜର୍ପସନକୁ ବଢେଇଥାଏ, ଯୋଉଥିପାଇଁ କି ଆପଣଙ୍କ ଗର୍ଭସ୍ଥ ଶିଶୁ ମଧ୍ୟ ହେଲ୍ଦି ଥାଏ ଏବଂ ମା ମଧ୍ୟ ହେଲ୍ଦି ଫିଲ୍ କରିଥାଏ। ଏହା ସହିତ ଆପଣଙ୍କୁ ଶତାବରୀ ପାଉଡର ବି ଆପଣଙ୍କ ଆହାରରେ ନିହାତି ସାମିଲ କରିବାର ଅଛି। ଶତାବରୀ ପାଉଡର ମହିଳା ମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହେଇଥାଏ ବା ବରଦାନ ତୁଲ୍ୟ ହେଇଥାଏ, ଯୋଉଟା କି ମହିଳାଙ୍କ ଶରୀରର ଅନେକ ରୋଗର ସମସ୍ୟା ଦୂର କରିଥାଏ। ଆଉ ଶତାବରୀ ପାଉଡର ଯଦି ଆପଣ ସେବନ କରିବେ, ଏହା ମାର ହେଲ୍ଥ ପାଇଁ ବହୁତ ହି ବେନିଫିଟ ହେଇଥାଏ। ଯଦି ଆପଣ ଡେଲିଭରି ବି ହେଇସାରିଛି, ତାହେଲେ ବି ଶତାବରୀ ପାଉଡର ନିହାତି ଆପଣଙ୍କ ଆହାରରେ ସାମିଲ କରନ୍ତୁ, କାହିଁକି ନା ଏହା ମିଲ୍କ ପ୍ରଡକ୍ସନକୁ ବି ବହୁତ ହି ବଢେଇଥାଏ ଏବଂ ଏହା ହିମୋଗ୍ଲୋବିନ ଆବଜର୍ପସନକୁ ବି ବହୁତ ହି ବଢେଇଥାଏ। ଶତାବ୍ଦୀ ପାଉଡର ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରିବେ। ଶତାବ୍ଦୀ ପାଉଡରକୁ ଆପଣ ଯଦି କ୍ଷୀର ସହିତ ସକାଳେ ଉଠିକିରି ଗୋଟେ ଚାମଚ ଶତାବ୍ଦୀ ପାଉଡର ପିଇବେ, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଏବେ ମୁଁ ଆପଣଙ୍କୁ କହିଥିଲି କି ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ମୁଁ କିଛିଟା ଟିପ୍ସ କହିବି, ଯୋଉଟା କି ହଉଛି ଆପଣ ଆପଣଙ୍କ ଆହାରରେ ପାଳଙ୍ଗ ଶାଗର ସୁପ୍ କୁ ନିହାତି ଆଡ କରିବେ। ଏଥିରେ ଆପଣଙ୍କର ହିମୋଗ୍ଲୋବିନ ଆବଜର୍ପସନ ବହୁତ ହି ଭଲ ହେଇଥାଏ। ପାଳଙ୍ଗ ଶାଗର ଯେତେବେଳେ ଆପଣ ସୁପ୍ କରିବେ, ଏହା ସହିତ ଆପଣ ଲେମ୍ବୁ ଆଡ କରିଦେବେ। ଏହା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଏଥିରେ ଭିଟାମିନ ସି ପ୍ରଚୁର ପରିମାଣରେ ଥାଏ। ତ ଏହାକୁ ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରନ୍ତୁ। ଏହାକୁ ଅଲ୍ଟରନେଟ କରି ଯଦି ଆପଣ ସବୁଦିନ ପାଳଙ୍ଗ ଶାଗର ସୁପ୍ ନ ପିଇ ପାରୁଛନ୍ତି, ତାହେଲେ ଏହାକୁ ଅଲ୍ଟରନେଟ କରିକିରି ଆପଣ ଟମାଟରର ସୁପ୍ ବି କରିପାରିବେ। ଏହା ବି ଆପଣଙ୍କ ଶରୀରରେ ହିମୋଗ୍ଲୋବିନର ମାତ୍ରାକୁ ବହୁତ ହି ବଢେଇ ଦେଇଥାଏ। ତା ଛଡା ଆଉ ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ଟିପ୍ ହଉଛି, ଆପଣ ଖଜୁରୀକୁ ରାତି ସାରା କ୍ଷୀରରେ ବତୁରେଇକି ରଖିବେ ଏବଂ ସକାଳୁ ଉଠିକିରି ସେଇ ଖଜୁରୀ ବାଲା କ୍ଷୀରକୁ ବି ଆପଣ ପିଇବେ। ଏଥିରେ ବି ଆପଣଙ୍କ ଶରୀରରେ ହିମୋଗ୍ଲୋବିନର ମାତ୍ରା ବହୁତ ବଢିଆ ହେଇଥାଏ ଆଉ ଆପଣଙ୍କ ହେଲ୍ଥ ପାଇଁ ବା ଶିଶୁର ହେଲ୍ଥ ପାଇଁ ଏହା ବହୁତ ହି ଲାଭଦାୟକ ହେଇଥାଏ। ଏହା ସହିତ ଆପଣଙ୍କୁ ଆପଣଙ୍କ ଡେଲି ଲାଇଫରେ କିଛିଟା ଏକ୍ସରସାଇଜ, ଯୋଗ, ପ୍ରାଣାୟାମ ନିହାତି କରିବାର ଅଛି, କାହିଁକି ନା ଏହା କରିବା ଦ୍ୱାରା ଆପଣଙ୍କ ଶରୀରରେ ବ୍ଲଡ ସର୍କୁଲେସନ ବହୁତ ଭଲ ହେଇଥାଏ, ଅକ୍ସିଜେନ ଲେଭେଲ ବହୁତ ହି ଭଲ ହେଇଥାଏ ଆଉ ଏହା ଦ୍ୱାରା ଆପଣଙ୍କ ହିମୋଗ୍ଲୋବିନର ମାତ୍ରା ମଧ୍ୟ ବହୁତ ହି ବଢିଥାଏ। ଆପଣ ଟ୍ରାଏ କରିବେ ଗ୍ରୀନ ଏରିଆ ଭିତରେ ଆପଣ ଏକ୍ସରସାଇଜ କରିବେ, ଯୋଉଥିରେ କି ଆପଣଙ୍କୁ ସଫିସିଏଣ୍ଟ ଆମାଉଣ୍ଟର ଅକ୍ସିଜେନ ମିଳିପାରିବ। ଯଦି ଆପଣ ଏସବୁ ରୁଲ ଦେଇ ଗଲେ, ତାହେଲେ ଆପଣଙ୍କ ଶରୀରରେ ହିମୋଗ୍ଲୋବିନର ମାତ୍ରା ବହୁତ ହି ଭଲ ରହିଥାଏ। ଯଦି ମୋର ଏଇ ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ତାକି ଯୋଉ ମହିଳାମାନେ ହିମୋଗ୍ଲୋବିନ କମ କାରଣରୁ ବହୁତ ହି ଅସୁବିଧା ଫିଲ୍ କରୁଛନ୍ତି, ସେମାନଙ୍କୁ ଏଇ ଭିଡିଓଟି ହେଲ୍ପ ଦବ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।